ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯଦି ଆପଣମାନଙ୍କର ଜୀବନରେ ଧନ ସମସ୍ୟା ହେଉଛି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର। କିଛି ରାଶିମାନଙ୍କର ମା ଲକ୍ଷ୍ମୀଙ୍କର କୃପା ବର୍ଷିବା ପାଇଁ ଯାଉଛି। କିଛି ମା ଲକ୍ଷ୍ମୀଙ୍କର କୃପା ରହିବ ଏଇ ରାଶିମାନଙ୍କର ଏବଂ ଜୀବନର ମଧ୍ୟ ଦେଖିବେ ଏମାନଙ୍କ ନିଶ୍ଚିତ ଧନ ସମସ୍ୟା ଯେଉଁ ରହୁଥିଲା, ଏବେ ଦେଖିବେ କିଛି ନା କିଛି ଧନ ସମସ୍ୟା ଦୂର ହେବ ଏବଂ ଧନ ଆସିବା ପାଇଁ ମଧ୍ୟ ଲାଗିବ। ଏବଂ ଜୀବନର ମନେ ରଖିବେ, ଯେମିତି ଯଦି ଟଙ୍କା ଆପଣଙ୍କ ପାଖରେ ନାହିଁ, ତାହେଲେ କିଛି ନାହିଁ। ତେଣୁ ମାତା ଲକ୍ଷ୍ମୀଙ୍କର କୃପା ନିହାତି ଜରୁରୀ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ସୁଖ ଶାନ୍ତିରେ ମଧ୍ୟ କାଟିବେ। ବିଶେଷ କରି ମଧ୍ୟ ଯେଉଁ ଏହି ସବୁ ରାଶିମାନଙ୍କର ବୈବାହିକ ଜୀବନ କିଛି ଯେଉଁ ଝଗଡ଼ାଝାଟି ଚାଲୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହେବ। ବୁଝାମଣା ମଧ୍ୟ ଦୁଇ ଜଣ ଭିତରେ ମଧ୍ୟ ଠିକ୍ଠାକ୍ ରହିବ। ଯଦି ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ନିଜ ଲାଇଫ୍ ପାର୍ଟନର ସହିତ ମଧ୍ୟ ଯେଉଁ ବିବାଦ ଚାଲୁଥିଲା ବା ଝଗଡ଼ାଝାଟି ହେଉଥିଲା, ଧୀରେ ଧୀରେ ଦେଖିବେ କମିଯିବ। ତା ସହିତ ଯଦି ଆପଣ ବୁଦ୍ଧିମାନ ହେବେ ବା ବୁଦ୍ଧି ପ୍ରୟୋଗ କରି ଆପଣ କାର୍ଯ୍ୟଗୁଡ଼ିକୁ ଠିକ୍ଠାକ୍ କରିନେବେ ବା ସର୍ବଦା ନିଜ ସ୍ୱର ବା କଥା କହିଲା ବେଳେ ଆପଣ ଭାବିଚିନ୍ତି କହିବେ, ମିଠା ସ୍ୱରର କଥା କହିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଖୁସି ଖବର ତ ମିଳିବ ହିଁ ମିଳିବ ଏବଂ ପାର୍ଟନର ସହ ସହଯୋଗ ମଧ୍ୟ ମିଳିବ। ଚାକିରିରେ ଯଦି ନିଶ୍ଚିତ ଯଦି ଆପଣ ଖୋଜୁଥିଲେ, ତାହେଲେ ଚାକିରି ମଧ୍ୟ ମିଳିବାର ମଧ୍ୟ ସମସ୍ୟା ଯେଉଁ ଥିଲା, ତାହା ଚାକିରି ମିଳିବ ମଧ୍ୟ। ତା ସହିତ ଚାକିରି ଯଦି ଥାଆନ୍ତି, ଯଦି ଚାକିରି ଅଲରେଡ଼ି କରୁଛନ୍ତି, ତାହେଲେ ନିଶ୍ଚିତ କିଛି ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ବ୍ୟବସାୟ ମଧ୍ୟ ଆପଣଙ୍କର ମଧ୍ୟ ଅଗ୍ରଗତି କରିବ ଏବଂ ଆପଣ ନିଜ ପତ୍ନୀଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ତା ସହିତ ଯେଉଁମାନେ ବିବାହ କରୁନାହାନ୍ତି ବା ବିବାହ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମୟ ଆସୁଛି, ବିବାହ ମଧ୍ୟ ଭଲ କରିପାରିବେ। ଏବଂ ଯେଉଁ ରାଶି ଲୋକମାନେ ଚାକିରି ବିଷୟରେ ଟିକେ ଚିନ୍ତିତ ଥିଲେ, ସେମାନଙ୍କୁ ଚାକିରି ନିଶ୍ଚିତ ମଧ୍ୟ ମିଳିବ। ଆପଣଙ୍କ ଯେକୌଣସି ଦିଗରେ ସଫଳତା ପାଇଁ ଚେଷ୍ଟା ମଧ୍ୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସଫଳତା ନିଶ୍ଚିତ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାଙ୍କ ସହିତ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଯେଉଁ କାମ ଗୁଡ଼ିକ ଅଧା ଅଧୁରା ଥିଲା, ସେ କାମ ଗୁଡ଼ିକ ମଧ୍ୟ ଦୂର ହେବ। ତା ସହିତ ଇଚ୍ଛା କିଛି ଯଦି ଆପଣ ରଖିଥିଲେ, ନିଶ୍ଚିତ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବାର ଦେଖାଯାଉଛି। ସ୍ଥାୟୀ ସମ୍ପତ୍ତି ଲାଭ ହେବାର ମଧ୍ୟ ଆପଣଙ୍କୁ ମଧ୍ୟ ଦେଖାଯାଉଛି। କିଛି ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ରୋଜଗାର ମଧ୍ୟ ଯେଉଁ ଡାଉନଫଲ୍ ରହୁଥିଲା ବା ଇନକମ୍ ସୋର୍ସ ଆପଣଙ୍କୁ କମ୍ ହେଉଥିଲା, ତାହା ମଧ୍ୟ ବୃଦ୍ଧି ପାଇବ। କାରବାର ମଧ୍ୟ ଯେଉଁ କରୁଛନ୍ତି, ଯଦି ପାର୍ଟନର ସହିତ କରୁଛନ୍ତି, ଯଦି କାହା ସହିତ ମିଶିକି କରୁଛନ୍ତି, ତାହେଲେ ଟିକେ ସାବଧାନ ରୁହନ୍ତୁ। ବିବେକ ମଧ୍ୟ ବ୍ୟବହାର କରନ୍ତୁ। ଯେକୌଣସି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଏବଂ ଘରେ ବାହାରେ ମଧ୍ୟ ସୁଖ, ସାମାଜିକ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ମଧ୍ୟ ହେବ ଏବଂ ବହୁତ ଗୁଡ଼ିଏ କାମ ମଧ୍ୟ ଆପଣ ସୁରୁଖୁରୁରେ କରିନେବେ। ଯେହେତୁ ମାତା ଲକ୍ଷ୍ମୀଙ୍କର କୃପା ରହିବ, ତେଣୁ ଧନ ଆପଣଙ୍କ ପାଖକୁ ଆସିବାର ବାଟ ଦେଖାଯିବ। ବିଭିନ୍ନ ସୂତ୍ରରୁ ଧନ ଆପଣ ଇନକମ୍ କରିନେବେ। ପାର୍ଟ ଟାଇମ୍ କାମ କରିବେ ବା ଏମିତି କିଛି କାମ ସହିତ ଯୋଡ଼ି ହେବେ, ଯେଉଁଦ୍ୱାରା କି ଧନ ସମସ୍ୟା ମଧ୍ୟ ରହିବ ନାହିଁ। ଧନ ଅଭାବ ଲାଗି ରହିଲେ ବି ଧନ ଆପଣଙ୍କ ପାଖକୁ ଆସିଯିବ। କେଉଁ ରାଶି ରହୁଛି? ଯେଉଁ ତିନୋଟି ରାଶି ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ରହିବା ଯାଉଛି, ରାଶି ଗୁଡ଼ିକ ହେଲା, ପ୍ରଥମ ରାଶି ହେଲା କର୍କଟ, ଦ୍ୱିତୀୟ ରାଶି ହେଲା ମକର, ତୃତୀୟ ରାଶି ହେଲା ସିଂହ। ଏମାନଙ୍କର ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଶୀଘ୍ର ମିଳିବା ପାଇଁ ଯାଉଛି ଏବଂ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।